ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ସୂର୍ଯ୍ୟବଂଶୀ। ଆଜି 5 ତାରିଖ, ନଭେମ୍ବର 5 ତାରିଖ ଦିନ ରିଲିଜ୍ ହୋଇଛି ସୂର୍ଯ୍ୟବଂଶୀ। କାଲି ରାତି ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ତ ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନ ତରଫରୁ କୌଣସି ଫାଇନାଲାଇଜ୍ ହେଇପାରିନଥିଲା। ସିଙ୍ଗିଲ୍ ଚେନ୍ ଆଉ ମଲ୍ଟିପ୍ଲେକ୍ସ ସହିତ କେମିତି କ'ଣ ଲିଙ୍କ କରିବେ, କେତେ ପରସେଣ୍ଟର ମାର୍ଜିନ୍ର ସେମାନଙ୍କର କାଲି ଲାଷ୍ଟ ପର୍ଯ୍ୟନ୍ତ ବି ଏ ଜିନିଷ ଫାଇନାଲ୍ ହେଇନଥିଲା। କିନ୍ତୁ ତାପରେ ଯାହା ହଉ, ପାଖାପାଖି ମୁଁ ଯାହା ଖବର ପାଇଛି, 55% ସେୟାରରେ ଏ ଜିନିଷଟି ଫାଇନାଲାଇଜ୍ ହେଇଛି। ଆଉ ମାନେ ଲାଷ୍ଟ ଟାଇମ୍ରେ ରିଲିଜ୍ ହୋଇଛି ସୂର୍ଯ୍ୟବଂଶୀ। ଆଫ୍ଟର 19 ମାସ ପରେ, କୋଭିଡ଼ର 19 ମନ୍ଥ ପରେ ଏତେ ଡିଲେ ହୋଇ ହୋଇ ଆକାଶ ରୋହିତ ସେଟ୍ଟୀଙ୍କର ଆକ୍ସନ୍ ପ୍ୟାକ୍ ଭରପୁର ମସଲାଦାର ମୁଭି ସୂର୍ଯ୍ୟବଂଶୀ ଏବେ ଆପଣମାନଙ୍କ ସାମ୍ନାରେ ନିକଟସ୍ଥ ସିନେମା ହଲ୍ରେ। ଆପଣମାନେ ଯାଆନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଡାଇରେକ୍ସନ୍ ରୋହିତ ସେଟ୍ଟୀଙ୍କର ଫୁଲ୍ ମସଲାଦାର ଏଜ୍ ୟୁଜୁଆଲ୍। ଆପଣ ଜାଣିଛନ୍ତି ତାଙ୍କର ଫିଲ୍ମର କେମିତି କ୍ରାଇଟେରିଆ ସବୁ ରୁହେ। ଯେତିକି ଆପଣଙ୍କର ଆକ୍ସନ୍ ପ୍ୟାକ୍ ଦେଖିବା ପାଇଁ ଆପଣ ଇଚ୍ଛା କରୁଥିବେ, ତାଠୁ ଆହୁରି ଅଧିକ ଆକ୍ସନ୍ ପ୍ୟାକ୍ ଆପଣଙ୍କୁ ଦେଖିବ, ଆପଣଙ୍କର ବଡିର ଗୁଜ୍ ବମ୍ପସ୍ ବଢ଼େଇ ଦେବ। ଏତେ ସୁନ୍ଦର ଭାବରେ ହେଇଛି ଷ୍ଟୋରି। ମୋତେ ତ ପର୍ସନାଲି ମୁଁ କହିବି, ୱାନ୍ ଲାଇନ୍ରେ ବଲିଉଡ଼ର ଏଣ୍ଟରଟେନିଂ ଫୁଲ୍ ମସଲାଦାର ମୁଭି। କୌଣସି ପ୍ରକାର ଏକ୍ସପେକ୍ଟେସନ୍ ନେଇକି ଯାଆନ୍ତୁନି, ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଷ୍ଟୋରି ଟିକେ ମୁଁ କହିଦେଉଛି ସମ୍ୟକରେ, ଆପଣ ବି ଜାଣିପାରିବେ। ବୀର ସୂର୍ଯ୍ୟବଂଶୀ ଅକ୍ଷୟ କୁମାର, ଯିଏକି ଜଣେ କପ୍ ହେଇଛନ୍ତି, ସୁପର କପ୍ ଯୋଉଟା କହୁଛନ୍ତି, ସୁପର କପ୍ ହେଇଛନ୍ତି। ଟେରୋରିଷ୍ଟ ମାନଙ୍କୁ ସଫା କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଯୋଉ ଟେରୋରିଷ୍ଟ ମାନେ ଅଛନ୍ତି, ସେ 1993ର ବମ୍ବ୍ଲାଷ୍ଟ ସହିତ ତାଙ୍କର ଲିଙ୍କ ଅଛି, ଯାହାକି ପାକିସ୍ତାନ ଲିଙ୍କ ମଧ୍ୟ ସେଥିରେ କିଛି ମାତ୍ରାରେ ଦେଖାଯାଇଛି। ସୂର୍ଯ୍ୟବଂଶୀ ଅକ୍ଷୟ କୁମାର ଯିଏକି ତାଙ୍କର ବସ୍ କବୀର ସର୍ଫ ଜାଭେଦ ଜାଫିରଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରୁଛନ୍ତି। ଆଉ ଜାଭେଦ ଜାଫିର ତାଙ୍କୁ ଏ ମିଶନ ପାଇଁ ପଠଉଛନ୍ତି ଯେ ତମେ ଏଇ ଅପରେସନଟାକୁ ହ୍ୟାଣ୍ଡେଲ କର ଆଉ ଏଟାକୁ ହେଡ୍ କର। ଏପଟେ ବୀର ସୂର୍ଯ୍ୟବଂଶୀଙ୍କର ମ୍ୟାରେଜ ମଧ୍ୟ ହୋଇଯାଇଛି। ତାଙ୍କର ରିୟା ନାମକ ଜଣେ ଡକ୍ଟର, ଯିଏକି ସେ ରୋଲଟି କ୍ୟାଟ୍ରିନା କୈଫ କରିଛନ୍ତି, ତାଙ୍କ ସହିତ ମ୍ୟାରେଜ ହୋଇଯାଇଛି। ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। ଇଏ ହେଉଛି ଓଭରଅଲ୍ କାହାଣୀ, ସେ କେମିତି ସୂର୍ଯ୍ୟବଂଶୀ ସେ ଟେରୋରିଷ୍ଟ ମାନଙ୍କୁ ମାରୁଛନ୍ତି, ତା ସହିତ ତାଙ୍କୁ କୋଉ କୋଉ ଅବଷ୍ଟାକଲ ସବୁ ପଡୁଛି, କେମିତି ସେ ପ୍ରୋବ୍ଲେମରେ ପଡୁଛନ୍ତି। ଆଉ ପ୍ରତି 10 ମିନିଟ୍ସ 15 ମିନିଟ୍ସ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଟର୍ନସ୍ ଆଉ ଟ୍ୱିଷ୍ଟସ୍ ଦେଖିବା ପାଇଁ ମିଳିବ, ଯୋଉଟା ବହୁତ ଭଲ ଲାଗିଛି, ବଢ଼ିଆ ଲାଗିବ ଆପଣଙ୍କୁ, ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି। ତା ସହିତ କୋଭିଡର ଏତେ ଦିନ ପରେ ଯେତେବେଳେ ମାନେ ଥିଏଟର ସବୁ ଖୋଲିଛି, ଆପଣମାନେ ଫ୍ୟାମିଲି ସହିତ ଯାଆନ୍ତୁ, ଦେଖନ୍ତୁ, ଫୁଲ୍ ଏଣ୍ଟରଟେନିଂ ମୁଭି, ଆପଣଙ୍କର ପଇସା ବସୁଲ ହେଇଯିବ। ତା ସହିତ ଇଏ ଆପଣଙ୍କର ଯେହେତୁ ରୋହିତ ସେଟ୍ଟୀ ଡାଇରେକ୍ସନ, ଆପଣ ସେଥିରେ ଜାଣିଥିବେ ଆକ୍ସନ ଧମାକେଦାର ଆକ୍ସନ ଅଛି, ସ୍କ୍ରିନ୍ ପ୍ଲେ ଜବରଦସ୍ତ ହେଇଛି, ଲାର୍ଜ ସ୍କେଲରେ ସୁଟିଂ ହେଇଛି। ସଙ୍ଗସର ଯୋଉ ଟ୍ରେଲର ଭିଡ଼ିଓ ବି ଦେଖିଥିବେ, ସେ ସବୁ ବହୁତ ଲାର୍ଜ ସ୍କେଲରେ ସୁଟିଂ ହେଇଛି। Power pack performance by Akshay Kumar, super hit performance. ଆପଣ ଅକ୍ଷୟ କୁମାରଙ୍କର ଯେତିକି ବି ଫିଲ୍ମ ୟା ପୂର୍ବରୁ ଦେଖିଛନ୍ତି, ସେଥିରେ ଆଉ ଗୋଟେ ଏଡ୍ ହୋଇଯାଇଛି ସୁପର କପ୍ ନାଁରେ ଅକ୍ଷୟ କୁମାରଙ୍କର। ଆଉ ଏ ଯୋଉ କପ୍ ୟୁନିଭର୍ସ ଏବେ ରୋହିତ ସେଟ୍ଟୀ ତିଆରି କରିଛନ୍ତି, ଯୋଉ କପ୍ ୟୁନିଭର୍ସ, ସେ କପ୍ ୟୁନିଭର୍ସରେ ଆପଣଙ୍କର ସିମ୍ବା, ତା ସହିତ ଅଜୟ ଦେବଗନଙ୍କର ସିଂଘମ, ଏବେ ବ୍ରାଣ୍ଡ ବି ଲାଗିଯାଇଛି ସୂର୍ଯ୍ୟବଂଶୀ। ବହୁତ ଭଲ ଲାଗିବ। ଆକ୍ଟିଂର ମାଷ୍ଟର ଅକ୍ଷୟ କୁମାର ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତା ସହିତ କ୍ୟାଟ୍ରିନା କୈଫଙ୍କ ଆକ୍ଟିଂ ଓକେ ଓକେ, ଏତେ ତାଙ୍କର ସ୍କ୍ରିନ୍ ଟାଇମିଂ ନଥିଲା, ଏତେ ଏଭରେଜ ତାଙ୍କର ୱାର୍କିଂ ଅଛି। ତା ସହିତ ଅଜୟ ଦେବଗନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ରଣବୀର ସିଂଙ୍କର ପରଫର୍ମାନ୍ସ ବି ବହୁତ ଭଲ ହେଇଛି। ଆଉ ଯେଉଁ ଆପଣଙ୍କର ସବୁଠୁ ବେଷ୍ଟ ସିନ୍ ଯେଉଁ ଫିଲ୍ମରେ ଯଦି କହିବେ, ତାହେଲେ ମୁଁ କହିବି ରଣବୀର, ଅଜୟ ଦେବଗନ, ଅକ୍ଷୟ କୁମାରଙ୍କର ଯେତେବେଳେ କମ୍ବାଇଣ୍ଡ ଏଣ୍ଟ୍ରି ହେଇଛି, ସେ ସିନ୍ଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓକୁ ଦେଖିଥାନ୍ତୁ ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।